ଆକ୍ଚୁଆଲି ଭାଉଜ ଏତେ ଖୁସି ହେବାର କାରଣ, ଆକ୍ଚୁଆଲି ତାଙ୍କ ଘର ଲୋକ ଆସନ୍ତି ବହୁତ। ଏକାଥରେ ଭାଉଜଙ୍କ ଘରୁ ଚାରି ପାଞ୍ଚଟା ଗାଡ଼ିର ଭାର ଆସିବ। ତାହେଲେ ତମ କାଖ ଚିହ୍ନର ଭୋଟ ଦବା ଦେଖିବା। ହଁ, ଠିକ ଅଛି, ଠିକ ଅଛି। ହଁ, ଗୋଟେ ଫଟୋ ଉଠେଇ ଦିଅ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକି ନା ଭିଡ଼ିଓ ଆସିପାରୁନଥିଲା। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ଭୁବନେଶ୍ୱର, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ମେଘ ଉଠେଇ ସାରିଲାଣି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 5ଟା। ଏତେବେଳେ ଦିନରେ କଥା ଏମିତି ଯେ ମେଘ ଉଠେଇଛି ଯେ ଦେଖ, ପୁରା ଅନ୍ଧାର କରିଦେଇଛି। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ମେଘ ଉଠେଇଛି। ଆଉ ଓ ଭାଇ, କେଜରି ଗୋଟେ ଲାଇଟିଂ ହେଲା ଦେଖିଲ। ଆକ୍ଚୁଆଲି ଯେହେତୁ ସମୁଦ୍ର ନା, ପୁରା ଜଣା ପଡ଼ୁଛି ଏପଟରେ। ଆଉ ତ ସମୁଦ୍ରରେ ସବୁ ଗାଈ ବି ଅଛନ୍ତି, ଦେଖ ଗାଈ ସବୁ ଚରୁଛନ୍ତି। ଆକ୍ଚୁଆଲି ଦେଖିବ ବର୍ଷା ହେବନି, ଏମିତି ଘଡ଼ଘଡ଼ି ମାରିକି ବନ୍ଦ ହେଇଯିବ। ଆଉ ଏପଟ ଦେଖିପାରୁଥିବେ ଶାଶୁ ବୋହୂ ସବୁ ବସି ଯାଇଛନ୍ତି କଙ୍କଡ଼ା ବନେଇବାରେ। ଆଉ ଆଜି ଦେଖ ମା କି କଙ୍କଡ଼ା ଦେଖ ଆଜି ବନଉଛି। ଆକ୍ଚୁଆଲି ଆମର ସବୁବେଳେ ମାଢ଼ିଆ କଙ୍କଡ଼ା ବନାଯାଏ, ଆଜି ବନା ହେଉଛି ସପନ
କଣ ସପନ?
ସପନ ଖିଲାର କଙ୍କଡ଼ା। ହଁ, ସପନ ଖିଲାର କଙ୍କଡ଼ା।
ଖାଲି ଶୋଇକି ସ୍ୱପ୍ନ ଦେଖୁ, ସେଥିପାଇଁ ଆଜି ରାତିରେ ହବ।
ଦେଖ, ଆର ସବୁ ତିନିଟା ପିଠି ଗୋଡ଼ ଦାଗ ଥିବ।
ଆଖି।
ଆଖି ନା?
ଆଖି ତାର ଏଇଟା ତିନିଟା ଆଖି।
ହେ ନା, ଏଟା ଆଖି ନୁହଁ।
ହେ ଆଖି ଗଳେଇ।
ଏଟା ଆଖି ନୁହଁ, ଆଖି ତାର ଏଇଠି ଅଛି।
ମାନେ କହିଦେଲୁ ନାଟା କେରେ ପଇଲା, ଟିକେ କହିଦେନି ଟିକେ।
ସପନ ଖିଲାର।
ଦେଖ, ନାଟା ଏଇଆ ପକେଇଦିଅ।
ସପନ ଖିଲାର କଙ୍କଡ଼ା।
ଗୋଟେ ଗୋଟେ କହୁନୁ।
ଗୋଟେ ଗୋଟେ କହୁନ, ତିନିଟା।
ସପନ ଖିଲାର କଙ୍କଡ଼ା।
ଦେଖିଲ, ତା ତିନିଟା ଦାଗ ତିନିଟା ନା।
ଏଇଟା ଗୋଟେ ଆଉ ଗୋଟେ କଙ୍କଡ଼ା। ଏଇଟା ଟିକେ ଉଲ୍ଟେଇଲେ ଏଇଟା।
ଏଟା ହଉଛି ଚିତ୍ରି କଙ୍କଡ଼ା।
ନା ନା ଦେଖ।
ଏଟା ହଉଛି ଚିତ୍ରି ବେଚିତ୍ରି କଙ୍କଡ଼ା।
ନା କହୁଛନ୍ତି ଚିତ୍ରା କଙ୍କଡ଼ା। ଏଟା ଖାଆନ୍ତିନି, ତମେ ଖାଉଛ ଅଛି।
କିଏ ଗଲା ଖାଆନ୍ତିନି, ଏଟା ଖାଆନ୍ତି।
କେତେ ପ୍ରକାର ଦେଖ, ତାର ଖାଲି ଗେରୁ ଧୁବଲା ଧୁବଲା କରି। ସେଟା ମାଢିଆ କଙ୍କଡ଼ା ନାଲିଆ ନାଲିଆ କରି, ଏଟା ଧୁବଲା ଧୁବଲା କରି।
ହଁ, ଯେହେତୁ ଧୁବଲା କଙ୍କଡ଼ା।
ଦେଖିଛୁ ତା ଛୁଆ ଦେଖ, ଟିକେ ଟିକେ ହେଇଛି, ଦେଖ ଛୁଆ ଟିକେ ଟିକେ ଦେଖ। ହେଇଥାନ୍ତା ମରିଯାଇଛି।
ଅଣ୍ଡା ଦେଇଛି।
ମରିଯାଇଛି।
ଆଉ ଦେଖ କେଡ଼େ କେଡ଼େ କଙ୍କଡ଼ା ଦେଖ।
ଖାଇନେ ଜାଣିବୁ।
କେଡ଼େ କେଡ଼େ
ମଜା କଙ୍କଡ଼ା ଯେ ମଜା ଖାଇ।
ଉଠି ପଳେଇ ହଉଛି ତ ଛଡଉନୁ ଏଇଟା ସି।
ଖାଇବୁନି ନା? ଖାଇବୁନି ନା?
ତମେ ଯଦି ରାନ୍ଧିବ ତାହେଲେ ଖାଇବି, ମୁଁ ରାନ୍ଧିଲେ ଖାଇବି।
କି ତୁ ପୁରା କହୁଛୁ ଖାଇବୁନି, ଫେର ମୁଁ ରାନ୍ଧିଲେ ତୁ ଖାଇବୁ।
ଏ ଭାଉଜ ଡାକି ଦେଖାଅ କଙ୍କଡ଼ା।
ଭାରି ପ୍ଲାନିଂ, ମାନେ ମୁଁ ରାନ୍ଧିବି ସେ ଖାଇବ।
ନାକର ହାତ ଦେଇ ବଇଛି।
ମୁଁ କେବେ ରାନ୍ଧିନି, ମା ରାନ୍ଧିବେ ମୁଁ ଖାଇବି। ଆଜି ମାଛ ତରକାରୀ ଖାଇଥିଲି।
ପ୍ଲାନିଂ ମାନେ ମହା ପ୍ଲାନିଂ, ମାନେ ରାନ୍ଧିକି ତରକାରୀ ଖାଇବାରେ ଏକ୍ସପର୍ଟ।
ମୁଁ ମାଛ ତରକାରୀ ରାନ୍ଧିଥିଲି, ଆଜି ଦିଦି ରାନ୍ଧି ଏଇଟା।
ହଁ, ସିଏ
ଦିଦି ତ ତା ଉପରକୁ ରାନ୍ଧିବ।
କଙ୍କଡ଼ା ଦେଖିକି ଡରିକି ପଳେଇଛି, ରାନ୍ଧିବେ।
ଡାକ କେଠି ଗଲା ଦେଖ, ଲୁଚିଲାଣି କଙ୍କଡ଼ା ଦେଖି।
ଦେଖ ଦେଖିନା, ଇସ୍ ଇସ୍, ପଚିଶ ନା କି ଧଳା ଧଳା ଦେଖାଯାଉଛି।
କଙ୍କଡ଼ାଟା ଧର।
ଇଏ ଜାଣେ ମିଛ ତ ସତ କହିଦେଇ ଖୁଆଇଦେବା ମୁଁ।
ତ ନ ଖା, ଆମେ ଖାଇଦେବା ମା ପୁଅ।
କି ମୁଁ ଖାଇମି।
ଏବେ ମନା କରିଦେଲା ଖାଇବେନି।
ଯା ମନା କଲା ଖାଇବେନି ବୋଲିକି। ତ ଚାଲନ୍ତୁ, ବାହାରେ ତାହେଲେ ଏଠି କଙ୍କଡ଼ା ବନେଇ ସାରନ୍ତୁ। ଆପଣ ଦେଖୁଛି ଆମ ଡନ୍ ଦେଖ କ'ଣ କରୁଛି ଦେଖ। ଆଉ ଦେଖ ଆମ ଡନ୍କୁ ଦେଖ। ସାୟା କିସେ କିସେ କରୁଛି କିସେ ତୁ? ମେଘ ଆଇଲାଣି ଜାଣିଛୁ ନା? ଏ ଆଇଲାଣି, ତୁ ଗାଧେଇବୁ ନା ମେଘର? ତୁ ମେଘର ଗାଧେଇବୁ ନା? ଏ ଗାଧେଇବୁ ନା? ମାନେ ବିଲିଭ୍ କରିବେ, ତା ତଳେ ଛାଡ଼ିଦେବ କି ଡିସି ଯାଇ ସେଠି ପହଞ୍ଚିବ କୁକୁର କତିରେ ଯାଇକି ସଙ୍ଗେ ସଙ୍ଗେ। ଏ ଗାଣ୍ଡି ରହୁନି ଗୋଟେ ଜାଗାରେ ତୋର। ଏ କିସେ ଆଗି ବନେଇଛୁ? ରାଗୁଛୁ ମୋ ଉପରେ, ରାଗୁଛୁ। ବାପା ବେ ଚାଇ, ବାପା ଚାଇ, ବାପା ଏବେ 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 ଟିକେ ଶୋଇଯାଉ ଦେଖ ବାପାଙ୍କ ପେଟ ଉପରେ। ତ ଚାଲନ୍ତୁ ଯିବା ଟିକେ ଜେଜେମା ପାଖକୁ ଆଉ ଦେଖିବା ଜେଜେମାରେ ସମସ୍ତେ କ'ଣ କରୁଛନ୍ତି। କୋଉଠି ଯାଇଥିଲ ଜେଜେମା? ଓହ, ମୁହଁ ଧୋଇକି ଆଇଲ ଫୋନେ। ତମେ ସତରେ ଏତେ ଗୁରା କାହିଁ ମୁହଁ ଧୋଉଛ? ହେଁ ହେଁ।
ତତେ ଆଉ ଉଠେଇ ତ ହବନି ରାଜ ହଇରାଣ ହଉଛି।
ଓ। କି ମୁହଁ ତମର, ଗୁରା ଗୁରା ମୁହଁ।
ତୁ ମୁହଁ ତ ନ ତାଟିଆଟା ମୋର କିଏ ଘିନି ଚାଲିଗଲା ଖାଲି ସାଙ୍ଗେ ସାଙ୍ଗେ କୁଆଡ଼େ ଦେଇକି।
ଏଇ ମୁଁ ଥିଲିନି, ଏଇ ମୁଁ ଥିଲି ନା ବେ, ମୁଁ ଭୁବନେଶ୍ୱର ଯାଇଥିଲା।
ଥିଲୁନି ଭୁବନେଶ୍ୱର।
ମୁଁ ଭୁବନେଶ୍ୱର ତୋର ଆଟେ କେ ନେଲା?
ତୁ ଏଇ ବାଟେ ଗଲୁ।
ହଁ।
ଆଉ ସେଇଠି ମୁଁ ତାଟିଆ ବେଲା ଥାଳି ପକେଇଥିଲି।
କିଏ ନେଲା?
ଆଉ ଏଠି କୁଆଡ଼େ ଦେଇଦିଅ ଆଳୁ, ସେଠି ତାଟିଆ ନାହିଁ, ଅଣ୍ଡାଳି ଅଣ୍ଡାଳି ଆଉ ପାଉନି।
ମୁଁ କେତେ ହେଲାନି, ମୁଁ ଭୁବନେଶ୍ୱର ଥିଲି 2 ଦିନ ହେଲା।
ମୁଁ ତୁ ଏଠୁ ଗାଧେଇ ଗଲୁ, ମୁଁ ଘରକୁ ଗଲି।
ହଁ।
ଆଉ ସେଇଠି ମୁଁ ପକେଇ ଦିଆଇନି ତାଟିଆ ଥାଳି ବେଲା ତାଟିଆ ପକେଇ ଦିଆଇନି, ଆଳୁ ତାଟିଆଟା।
ନା ନା, କିଏ ନେଇଗଲା ତାହେଲେ?
କିଏ ନେଇଗଲା ତାଟିଆଟା?
ଆଉ ତୁ ମୁଁ ନେଇନି କେତେବେଳେ, ମୁଁ ତ ଭୁବନେଶ୍ୱର ଯାଇଥିଲି।
ବସୁନୁ ଯେ ନଉ ଗାଳି ଦେବି, କଳସୀ ଗାଳି ଦେଇଛି।
ଗାଳି ଦଉନୁ।
ଖାଲି କଚାଡ଼ ଖାଇକି ପଡ଼ିକି ମୋ ଗୋଡ଼ ହାତ ଦୋହଡ଼ି କରିଛୁ ମୁଁ 3-4 ଦିନ ହେଲା।
ଲୋକଙ୍କୁ ମିଛରେ ଗାଳି ଦେଲେ ପଡ଼ିବୁ।
ଖାଇବା ତାଟିଆ ଥାଳି ତୁମେ ନେଇଯାଉଛ ଚୋରି କରିକି।
ନା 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 ନା, ସେ ଥାଳି ତାଟିଆ କିଏ ଚୋରି କରୁନ, ମତେ କହିବ ମୁଁ ନେଇଛି।
ପକେଇ ଦେଇକି ଆଇଛି, ସାଙ୍ଗେ ସାଙ୍ଗେ ଘରକୁ ଆଇଛି, କୁଆଡ଼େ ଦେଇକି ଯିବା ବେଳକୁ ନାହିଁ।
ତାର କହିବାର କାରଣ ମୁଁ ନେଇଯାଇଛି, ତା ମୁଁ ନେଇଛି।
କିଏ ସେ ନେଲା?
ତାର କହିବାର ମାଣ୍ଟା କିସ?
ଗାଧେଇକି ଗଲୁ, ମୁଁ ସେଠି ଟିଲୁ କତର ପକେଇ ଦେଇକି ଆଇନି, କୁଆଟା ଦେଇ ଦେଇ ଗନି, ଯିବା ବେଳକୁ ନାହିଁ ତାଟିଆ।
ଟାଟିଆ ଚୋରି।
କିଏ ନେଲା କାହାକୁ କହିବି?
ତୁ କାହା ହଁ, ନେଉଛନ୍ତି, ଆଉ କିସ କରିବୁ?
ଖାଇବା ତାଟିଆ ସୁଦ୍ଧା ନେଇଯାଉଛ।
ଲୋକ ନେଇଗଲେ।
ଖାଇବା ତାଟିଆ ସୁଦ୍ଧା ଚୁଟି ଦିଟା ଦେଇକି ରଖିଛି ତମକୁ, ଆହୁରି ଏତେ ଧନ ଆହୁରି କୁଳଉନି।
ଚୁଟି।
ହଇରାଣ ଅବସ୍ଥା କରୁଛ।
ହଁ, ତୋ ଚୁଟି ଆଉ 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 ଦିଟା ଚୁଟି ନେଇଯା ର।
ହଇରାଣରେ ରହ।
ହଁ।
ଚୁଟି ଫୁଟି ନେନା।
ଏଇଥର ଚୁଟି ନେଇ ଯା ଯା ଯା, ଇଲାଜ କରିବି ଏଥର। ଟାଟା ନେଇଛି ନା, ଏ ଶୁଣୁ।
ଇଲାଜ କରିକି ତାଟିଆ ଟୁକି ନେଇକି ଘର ବତୁ କାହିଁକି ଏମିତି ପିଟା ପୁଅ ଗୁଡା କରୁଛୁ ଶଳା?
ମାନେ 2 ଦିନ କାଳ ମୁଁ ଭୁବନେଶ୍ୱରରେ ଥିଲି, ସେ କହୁଛି ମୁଁ ଟାଟିଆ ନେଇଗଲା କିଏ? ତାର ମାନେ ମୁଁ ନେଇ ପଳେଇଛି। ଆଉ ଦେଖ, ଏଠି କକା ଦେଖ କ'ଣ ବନେଇଛନ୍ତି ଦେଖ ଆଜି। ତ କକା ଆମର ଆଜି ବନେଇଛନ୍ତି ଶୁଖୁଆ ଷ୍ଟାଣ୍ଡ। କକାକୁ ଖାଲି କାକି ଗୋଟେ ଗୋଟେ କାମ ଦେଇ ଦେଉଛନ୍ତି, ଦେଇଛ ନା? ଆକ୍ଚୁଆଲି ଏଠି ଗୋଟେ ପୁରା ହବ ଗୋଟେ ବାଁସ, ସେକଟେ ଗୋଟେ ବାଁସ ପୁରା ହବ, ତାପରେ ଶୁଖୁଆ ଷ୍ଟାଣ୍ଡ ହେଇଗଲା। ଆଉ ଆକ୍ଚୁଆଲି କାକି, ହଁ। ଦେଖ ଦେଖ, ଶୋଇ ଶୋଇକି ଉଠିଲେ, ଦେଖ ଦେଖ ଦେଖ, ଶୋଇ ଶୋଇକି ଉଠିଲେ କକା। ଏଠି ଖଟେଇ ଖଟେଇକି ନିଜେ ଶୋଇ ଶୋଇକି ଉଠୁଛନ୍ତି।
ମୁଁ କହିଥିଲି।
ଆଉ କିଏ କହିଲା?
କାମକୁ ନ ବସି ତାଙ୍କର ସେ କାମଟା କଲେ।
ଆକ୍ଚୁଆଲି ଆପଣ ଦେଖାଉଛି କାକିଙ୍କର ଏବେ ଶୁଖୁଆ ଷ୍ଟାଣ୍ଡଟା କେମିତି ଅଛି। ଦେଖ କାକି, ଦେଖ ଏଠି ଶୁଖେଇଛନ୍ତି, ଦେଖ ଶୁଖୁଆ ଯାଇକି ଦେଖିଛ। କାକି ଯେହେତୁ ଏଭଳି ଭାବରେ ଶୁଖେଇଛନ୍ତି, ତ କକାଙ୍କୁ କହିଲେ ତ ଯେତେ ଶୀଘ୍ର ଷ୍ଟାଣ୍ଡ କର। ଆଉ କେଇଠି? ହଁ, ଏଟା ହଉଛି ଛୋଟ ଷ୍ଟାଣ୍ଡ, ସେଇଥିପାଇଁ ଗୋଟେ ବଡ଼ ଷ୍ଟାଣ୍ଡ ତିଆରି ହଉଛି। ଆଉ କିସ, ଯେହେତୁ କକା ଆମର ପ୍ରଥମେ, କାକି ପଛରେ, ସେଥିପାଇଁ କକାକୁ ସପୋର୍ଟ କରିବା।
ନା, ତ କକା ସତ କହି, କିଏ କହିଛି ପଚାର।
କକା, ସତ କଥା କୁହ, କାକି କହିନାହାନ୍ତି ତମକୁ? ମିଛରେ ବି କହିଦେଇଥିଲେ ମୋ ଟିକେ ଇଜ୍ଜତଟା ରହିଥାନ୍ତା। କକା, ତାହେଲେ ତମ ଇଜ୍ଜତ ମୁଁ ବଚାଅ, ତମେ ଦେଖ ମୋ ଇଜ୍ଜତଟା ଖରାପ କରିଦେଲ।
ମୁଁ କହିଥିଲି। ମୁଁ ବନେଇଥିଲି, ବାବା କହିଲା ଆଣି ଟିକେ ବନେଇବା।
ହଁ ହଁ, ଯେ ତମେ ଯେ ମିଛ କହିଲ।
କହିଲା ଟିକେ ବନେଇ ଦିଅନି ଆଉ ବଡ ଭାଡିଟେ। କହିଲା ଟିକେ ବନେଇ ଦିଅନି।
ସତ ତାଙ୍କର ଛାଞ୍ଚୁଣି ବନେଇ ତ କହିଥିଲି। ମୁଁ ଛାଞ୍ଚୁଣି କଥା କହିଥିଲି ତାଙ୍କର ଏଇ
ହଁ, ତ ଭୁବନେଶ୍ୱର ଆଉ ଗୋଟେ ହେଇଗଲା, କିସ କହୁଛ? ଏଥର ଶୁଖା ଶୁଖିଆ ବଢିଆ ରଙ୍ଗ। ଏ ଦୁଇଟା କେଇଠି ଲଗା ହବ?
ଟଙ୍ଗା ହବନି, ବନ୍ଧା ହବନି ନା ତା ମଥାରେ ଏତେ ଗୋଟେ ବୁଦ୍ଧି ନାହିଁ।
ଓହୋ। ଆଉ କରିବ କରିବ ନା, ବଢିଆ ହେଇଛି ଷ୍ଟାଣ୍ଡଟା, ପୁରା ହେଭି ମଜବୁତ।
କେତେବେଳେ ମାଛ ମାଛ ଦିଟା ବଳି ପଡୁଛି।
ଶୁଖୁଆ ତରକାରୀ ହବ। ଆଉ ଦେଖ, ଏପଟରେ ଲକ୍ଷ୍ମୀ ବି ତାର ଲାଗିଯାଇଛି ଦାଣ୍ଡରେ ଝାଡ଼ୁ ମାରିବାରେ। ଭାବୁଥିଲେ ବର୍ଷା ହବନି, ଦେଖ ସତ ସତ ବର୍ଷା ହେଲାନି। ଯେତିକି ଜୋରେ ଉଠେଇଥିଲା ମାନେ ବନ୍ୟା ହେଇଯିବ ଆଜି। ସେଇଥିରୁ ଲେଟ୍ କରି ଘରକୁ କହିଲେ ବର୍ଷା ଯଦି ହବ ଖରିକିବିନି। ହଁ ବା, ଦିନ ହେଲା ଦେଖ, ଫାଙ୍କା ହେଇଗଲା। ଆଉ ଚାକର ତ ବସିଥାନ୍ତ, ଚାକରା ଛୁଟି ମାରି ଦେଇଥିଲା ଆଉ ବର୍ଷା ପାଇଁ। ଆଉ ଖର ଖର, ଜଲ୍ଦି ଖର। ହଁ, ଭଲ କର। ଆକୁ ଖାଲି କାମ କଥା କହିବା ବେଳକୁ କିଏ ରହୁଛନ୍ତି ନା। ଆଉ ତୁ ପୁଣି ଘରକୁ ଚାକର କିଛି ପାଇନି। ଆଉ ଏପଟ ଦେଖିପାରୁଥିବେ, ଡୁବୁଳି ଆମର ଅଗାଧୁଆ ଠାକୁର ପାଖରେ ସଞ୍ଜ ଦେଇକି ଆଇଲା। ତ ଗାଧେଇ ଲଲା।
ମା, ମୁଁ ଦିନେ 2 ଥର ଗାଧଉଛି, ମୁଁ ଗାଧେଇନି।
ତ ଚାଲେ ପଚାରେ ଟିକେ, ଗୋଟେ ଗାଧେଇଛନ୍ତି ଦେଖ, ଅଗାଧୁଆ ଦେଖା ହଉଛି।
ଗାଧେଇଛି ବେ, ମୁଁ ଗାଧେଇଛି।
ଗାଧେଇଛି ନା?
ହଁ, ମୁଁ 2 ଥର ଗାଧେଇଛି।
ମୋଟେ ହବନି ଗାଧେଇବାରେ ତୁ।
ମୁଁ 2 ଥର ଗାଧେଇଛି।
ହଁ, ସେ ବୁଲ ଦେଖିଆ।
କି?
ବୁଲ ଦେଖିଆ କେଠି ଗାଧେଇଛୁ। ଆକ୍ଚୁଆଲି ଆମ ଡୁବୁଳି 3 ଦିନ ଥରେ ହଗିବ।
ସେ କହିଥିଲା ତୁ ଜରା ମୁଁ ବର୍ଷକରେ ଥରେ ହଗୁ।
ହଁ, ତୁ 3-4 ଦିନ ହଗୁନା, ତୁ କେଠି ରହୁଥିଲ?
ଆଉ 3 ଦିନ ଥରେ ଯାଉଛି ତ କହୁଥିଲା ନିଜେ ବର୍ଷକରେ ଥରେ ଯାଇକି ହଗି ଫାଞ୍ଚ ନାଇଁ।
ତ ଜୀବନ କହିଲୁ ନା ତ ବୁଲୁନୁ ଦେଖିଆ, ବୁଲୁନୁ, ବୁଲୁ। ଏଇ ଦେଖି ଦେଖି ଦେଖି, ଟିକେ ବୁଲ। ହେଲି ଟିକେ ଉଦା ହେଲା କେରେ ଗଲ?
ବେ, ମୁଁ ଗୁଡା ହାତ ଧୋଇ ଧୁଆଇକି ସନ୍ଧ୍ୟା ଦଉଛନ୍ତି।
ଆଉ ଦେଖିଆ ଦେଖିଆ, ବୁଲେ ବୁଲେ ଟିକେ, ଟିକେ ବୁଲୁ, ଟିକେ ବୁଲୁ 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 ଟିକେ ନା ତ ଟିକେ ବୁଲୁ। ଦେଖ, ଆଜି ଫାଞ୍ଚେଇକି ଆଇଛି, ଏଠି ଉଦା ହେଇଛି ପଛ ଗୋଡ଼ ନା ମୁତି ମୁତି ପକେଇଥିଲ?
ମୁଁ
ଓହୋ, ଠାକୁର ପୂଜା କଲା ବେଳେ ବୁତ୍ତି ପକେଇଯିବୁ ନେ। ହଁ ତ, ଆଉ ସେଇଥିରୁ ସେ ବୁଲିକି ଦେଖଉ ନାହିଁ। ଠିକ, ହଁ, ଏଇ ଦେଖ ଦେଖ, ଉଦା ହେଇଛି, ଏଇ ଦେଖ। ଏ ହେ ଛି, ଡୁବଳି ହେଲା ଏଇ ନା ନୁଙ୍ଗୁରି ନେଲା, ଏତେ ନୁଙ୍ଗୁରି ନେଲା। ପର ନୁଙ୍ଗୁଟେ ସୁଦ୍ଧା ଡୁବଳି। ହଁ, ମୁଁ ହଗେଇ ଭାଜୁନି। ଆଉ ଏପଟ ଦେଖିପାରୁତେ ଭାଉଜ ଲକ୍ଷ୍ମୀ ସନ୍ଧ୍ୟାବେଳେ ଲାଗି ଯାଇଛନ୍ତି ଚାହା ପ୍ରସ୍ତୁତ କରିବାରେ। ଜାଣିଥିବେ, ସନ୍ଧ୍ୟାବେଳେ ଆମର ସବୁବେଳେ ଚା ହୁଏ। ଆଉ ଭାଉଜ କେତେ ଖୁସି? ବହୁତ ଖୁସି। ଇସ୍, କି ଖୁସି, କି ହସ! ଆଜି ଏଦିନ ପରେ ହସ ପାଇଲା ଭାଉଜଙ୍କର। ଆକ୍ଚୁଆଲି ହସ ପଛରେ ବହୁତ ବଡ଼ ରହସ୍ୟ ରହିଛି, ଯାହାକି ଆଜି ଆପଣଙ୍କୁ ମୁଁ କହିବି। କହିବି ନା ଭାଉଜ? କହିଦେବି। ଏବେ ଖୁସି ତ? ତମେ କହୁଥିଲ ବୋଉ ଆସିବେନି, ରାଗି ଯାଇଛନ୍ତି ବୋଲିକି। ବୋଉ ଆସିବେନି। ହଁ, ଆକ୍ଚୁଆଲି ଭାଉଜ ଏତେ ଖୁସି ହେବାର କାରଣ, ଆକ୍ଚୁଆଲି ତାଙ୍କ ଘର ଲୋକ ଆସନ୍ତି ବହୁତ ଜଲ୍ଦି, ତ ସେଥିପାଇଁ ଭାଉଜ ପୁରା ଉଷା ଉଡ଼ୁଛନ୍ତି। ଆଉ ହଁ, ଏ କ'ଣ କ'ଣ ନେଇକି ଆସିଲେ କହିଛନ୍ତି?
ସମସ୍ତ ପାଇଁ ସବୁ ଜିନିଷ ଆଣିକି ଆସିବ।
ସମସ୍ତଙ୍କ ପାଇଁ ନେଇକି ଆସିବେ। ମୋ ପାଇଁ ଆସିବ ନା? ମୋ ପାଇଁ କ'ଣ ଆସିବ?
ତମ ପାଇଁ, ସମସ୍ତ ପାଇଁ ଆସିବ।
ସମସ୍ତଙ୍କ ପାଇଁ ଆସିବ। ମୋ ପାଇଁ ଟିକେ କହୁନ। ହଁ।
କଣ ଆସିବ କହିଦିଅ ତ ଖୁସି ହେଇଯିବ ନା।
ଓହୋ, ଖୁସି ହେଇଯିବ ଆଗ ସେ। ମାନେ ତୁ ଆକ୍ଚୁଆଲି କହିବାର କାରଣ ତୁ ଖୁସି ହେଇକି ରହିଥା, ସେରକ ଏକ୍ସାଇଟମେଣ୍ଟ ରହିଥା।
ଭିଡ଼ିଓରେ କାଟିବ, ମତେ ବେଜତି।
ଏ ପଡ଼ିବ। ଆଉ ତମ ପାଇଁ ସବୁ କ'ଣ କ'ଣ ନେଇକି ଆସୁଛନ୍ତି?
ମୋ ପାଇଁ କଣ ଆଣିବେ ମୁଁ ଜାଣିନି।
ଜାଣିନ?
ସମସ୍ତଙ୍କ ପାଇଁ ଆଣିକି ଆସୁଛନ୍ତି, ସମସ୍ତଙ୍କ ଭିତରେ ମୁଁ ବି ଅଛି ନା।
ଓହୋ ହୋ, ତମକୁ ତାହେଲେ କହିନାହାନ୍ତି କିଛି ନେଇକି ଆଉଛନ୍ତି?
ଯେହେତୁ ଦିଦିଙ୍କ ଘରକୁ
ଦି ଚାରି କାନ୍ଦି କଦଳୀ ଆସିବ ନା ଆସିବ?
କହିଦବ ନା, ସେଇଦିନ ଭିଡ଼ିଓରେ କହିଦିଅ ଚାରିଟା କଦଳୀ।
ଚାରିଟା କଦଳୀ।
ସମସ୍ତଙ୍କର ଖଣ୍ଡେ ଖଣ୍ଡେ ଖାଇବେ।
ହଁ।
ଚାରିଟା କଦଳୀ ମାନେ?
ଚାରି କାନ୍ଦି, ମୁଁ କହିଲି ଚାରି କାନ୍ଦି କଥା କହୁଛି। ଆଉ ହେଇଗଲା ଚା?
ପଚାର, ବଡ଼ ବାବା ମୋ ପାଇଁ କଣ ଆଣିଛନ୍ତି?
ହଁ।
ପଚାର, ମାମା ମୋ ପାଇଁ କଣ ଆଣିଛନ୍ତି ପଚାର।
ପଚାରିଦି।
ମାମା, ମୋ ପାଇଁ କଣ?
ସେଇଠି ପଚାର।
ହଁ।
ଏଇ ଦେଖ।
ଏଇ କୁହ।
ମୋ ପାଇଁ କଣ ଆଣିଛ?
ଘୁଷାଡ଼ି ଘୁଷାଡ଼ି ପକଉଛି। କହୁଛି କୁହ, ମୋ ପାଇଁ କ'ଣ ଆଣିଛ କୁହ। ହଁ।
କୁହ, ମୋ ପାଇଁ କଣ ଆଣିଛ?
ଖେଳନା ଆସିବ ନା ବାପା? ହଁ ବା।
ବହୁତ ଗୁଡେ ଖେଳନା ଆସିଛି ଏଥର।
ହଁ।
ସେଇଥିପାଇଁ ସେ ଟାଣୁଛି କେମିତି ଦେଖିଲା, ଟାଣିଲା କେମିତି କୁହ।
ଆକ୍ଚୁଆଲି ସେଇଥିପାଇଁ ଭାଉଜ ଲୋକ ପୁରା ଏତେ ଥର ଭର୍ତ୍ତି କରି ନେଇକି ଆସିବେ। ଆଉ କେତେଟା ଗାଡ଼ି ଆସିବ? ଦିଟା ଗାଡ଼ି ଆସୁଛି ନା ଭାର ନା ତିନିଟା ଗାଡ଼ି ଆସିବ? ଏକାଥରେ ଭାଉଜଙ୍କ ଘରୁ ଚାରି ପାଞ୍ଚଟା ଗାଡ଼ିର ଭାର ଆସିବ, ଆପଣ ତ ଦେଖିବେ ଆଉ।
ଖାଇ ଖାଇ ସରିବନି ଏଥର ରଜ ସାବିତ୍ରୀ ବ୍ରତ।
ଖାଲି ମିଠାରେ ଉଡ଼ିଲା ଆଉ ଏଥର। ଆଉ ଆକ୍ଚୁଆଲି ଭାଉଜ ପୁରା ପୁରା ଖୁସି, ମାନେ ଯେବେଠୁ ଶୁଣି ନେଇଛନ୍ତି କି ତାଙ୍କ ଘର ଲୋକ ଆସୁଛନ୍ତି, ମାନେ ପୁରା ଅଲଗା ପ୍ରକାର ଖୁସି ଭାଉଜ।
ଆସିନାହାନ୍ତି ତାଙ୍କୁ କହୁଛି, ଆସିଲେ ସେ ଖୁସି ହେବେ।
ଓହୋ। ତ ଚାଲନ୍ତୁ, ଭାଉଜ ତାର ଏଠି ଚାହା ବନେଇ ସାରନ୍ତୁ। ଆଉ ଏପଟ ଦେଖିବା ଯେ ସନ୍ଧ୍ୟାବେଳେ ସମସ୍ତେ ବସି ଯାଇଛନ୍ତି ଏଠି ମିଟିଂ କରିବାରେ।
ଏ ଭୁଟ କେମିତି ଦବ?
ହଁ।
ଭୁଟ କେମିତି ଦବ?
ଭୋଟ ମାଲୁ।
ଆଉ ହାତ ହାନି ହାତ।
କିସା କିସ ଚିହ୍ନ? କାଖ ଚିହ୍ନ କହୁଛି। କାଖ
ଗରମରେ ତ କାଖ ଛନ୍ତି ତ ପୁରା।
ଗନ୍ଧ ହଉଛି ଆଉ ପୁରା ମଲ୍ଲି ଫୁଲରୁ ଆସିବ। ମାଙ୍କଡ଼ ସବୁ ଗୋଟେ ଗୋଟେ କଥା କାଢିକି କହିବ।
ତାର ହଉଛି ପକଉଛି ଏଟା କିଛି ବଡି ସ୍ପ୍ରେ।
ହଁ, ସେଇଥିପାଇଁ ଗନ୍ଧ ହଉଛି ବୋଲିକି।
ବାବାକୁ ଡାନ୍ସରେ ତାକୁ ଲୁଚେଇକି ରଖିଦେଇଛି।
ହଁ।
ଏକଲା ଲୁଚେଇ ରଖିଦେଇଛି।
ଇସ୍।
ଯେତେବେଳେ ସ୍କୁଲ ଯାଉଛି, ସେଇଠି ଗାଧୋଇ ପଇଲା ବେଳକୁ ଟିକେ ମାଇ ମତେ।
ହଁ ନା, ଗାଧଉନି ଅଗାଧୁଆ। ଏ ତ ତମେ ଚାହ୍ନା କାଖ ଚିହ୍ନରେ ଭୋଟ ଦବ।
କାଖ ଛନ୍ଦି।
ଓ, କାଖ ଛନ୍ଦି।
ଭୋଟ ଦବ କୋଉଠି ନା କାଖ ଚିହ୍ନ ଦଉଠି।
ହଁ, କିସ କିସ?
ଭୋଟ ଦବ କୋଉଠି? କାଖ ଚିହ୍ନ ଯାଇଛି।
ଓହୋ, କିସ ଶିଖିଛି ଏ?
ସେଇଠି ହେଇଯିବ।
ହଁ।
କାଖ ଭିତରେ ଗୋଟେ କଳା ଯାଇ ଅଛି।
କଣ କହୁଛି?
ସେଇଠି ଖାଲି ବୁଢା ଲାଗି ଟିପ ଦେଇଦବ।
କିଛି ଗୋଟେ କହିଲା, ଆଉ ଥରେ କହିଲୁ ମାଙ୍କଡ଼, ଟିକେ ଟିକେ କହ ଟିକେ। କଳା ଚିହ୍ନ କିସ, କାଖ ଚିହ୍ନ ସେଇଠି, ଭୋଟ ଦବ ସେଇଠି।
ଆଉ ଯେଇଠି କାଲି ଯାତ୍ରା ଗୀତ ଗଲା, ଯେଇଠି ବାହାରିବ, ଖାଲି ଯିବ ଟିକେ ମାଢିଆରୁ ପାଣି ଆଣିକି ଏଇରେ ମାରିଦିଅ।
ମାଙ୍କଡ଼ ଷ୍ଟାଇଲ ହେଲାଣି ଏବେ।
ଦେଖା ଗାଧିକି।
ଦେଖା ଗାଧେଇ।
କିନ୍ତୁ ଅଗାଧୁଆ ଅଗାଧୁଆ।
ଶୀତ ଦିନ ମାସରେ ଥରେ।
ହଁ, ଶୀତ ଦିନେ ଗାଧେଇବା କଥା କହିବନି, ଭୁଲିଯିବ।
ଆଜି ଗାଧେଇଛି ମା ପଚାର।
ଆଜି ଗାଧେଇଛୁ?
ସାଇ ହଗି ଦେଲା ନା।
ହଁ, ସେଇଥିରେ ଗାଧେଇ ପଡୁଛି।
ଗରମ ଦିନ ବୋଲି ଗାଧେ ପଡୁଛି।
ତାହେଲେ ତମ କାଖ ଚିହ୍ନରେ ଭୋଟ ଦବା ଦେଖିବା। ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି ନା?
ହଁ, ଗୋଟେ ଫଟୋ ଉଠେଇ ଦିଅ। କୁଣ୍ଡଉଛି, କୁଣ୍ଡଉଛି। ଏ ତୁ କୁଣ୍ଡ, ଏ ଠିକ ଟାଇମରେ କୁଣ୍ଡଉଛି ଲୋ।
ନୁଗୁରା ପର ନୁଗୁରାଟେ ଗୋଟେ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖିପାରୁଥିବେ ଗଛକୁ ଚଢ଼ିଛନ୍ତି ଚମ୍ବାର। ଆକ୍ଚୁଆଲି ଆଜି ଗଛରୁ ଡାବ ବିଛା ହେଉଛି। ଆଉ ଦେଖ, ସଙ୍ଗେ ଚଢ଼ି କାଟିଦେଲେ ଆସିଗଲା। ଆକ୍ଚୁଆଲି ଆଗରୁ ହାଇଟ୍ ଅଧିକ ଥିଲା, ଯେବେ ମାଟି ପଡ଼ିଛି ଏବେ ବା କମ୍ ହାଇଟ୍ ହେଇଯାଇଛି ଗଛ ଗୁଡ଼ା। ସରିଗଲା ଆକ୍ଚୁଆଲି। ଆଉ ସେଇ ଯେଉଁ ଦୁଇ ତିନିଟା ହେଇଛି ସେଟା ହେଇନି ବୋଧେ। ହଉ, ଅଧାଟା କାଟି ଆଣ, କାଟି ଆଣ। ଯଦି ଅଧା ହେଇଛି କାଟି ଆଣ। ହଁ, ଠିକ ନାହିଁ। ହଁ, ନେଇ ଆସ।
ଜଣକୁ ଦି ଜଣ ବୋଉ ଆସିଲେଣି ପୁରା, କିଛି ବୁଝିପାରୁନାହିଁ।
ଆଉ ରହିବ ନା କିଛି ଜିନିଷ ସବୁ କରିଯିବ। ସେ ଖାଇବ ବୋଲି ଟିକେ ଅନେଇ ରହିଛି। ଏ ପଡ଼ିଗଲା ଗୋଟେ। ହଁ ଦେ। ନା ନା, ନାଳି ହେଇଛି। ଆଉ ବାହାର ଯାଅ, ବାହାର ଯାଅ। ହଁ, ବିଷୟ ଦେ ଗୋଟା। ବସ୍, ଆଜି ଲକ୍ଷ୍ମୀ ତାର ଯାହା ଖାଇବା 2 ଦିନ ଭିତରୁ ହେଇଗଲା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତିକି ଖାଲି ଦେଖ ଡାବ ବିଛାଲା ଦେଖ ଗଛରୁ। ଆଉ ଦେଖ, ତିନିଟା ଗଛରୁ ଏତିକିଟା ବାହାରିଲା। ଆକ୍ଚୁଆଲି ଡାବ ଏଥର ବେଶୀ ହେଇନାହିଁ, ତଥାପି 30-40ଟା ହବ ନା? ଆଉ 30ଟା ନା 300 ଟଙ୍କା ମାର ଘରେ ବସି ବସିକି କାଟି ଦେଇଛରା। ତ ଚାଲନ୍ତୁ, ହଁ, ତାହେଲେ ସାଇଜ୍ କରିସାରିଲୁଣି ଡାବ ସବୁ କାଟିକି। ମାନେ ଲୋକ ଡାବ କିଣିକି ପିଉଛନ୍ତି, ଆମେ ବିକ୍ରି କରିଦେଉଛୁ। ଆଉ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ତାର ସାଙ୍ଗେ ଲାଗିଯାଇଛି ତରକାରୀ ରାନ୍ଧିବାରେ। ଆକ୍ଚୁଆଲି ଯେହେତୁ ଗରମ ହେଉଛି ଜାଣିଥିବେ ପ୍ରବଳ, ତ ସେଥିପାଇଁ ଦିନ 10ଟା ଆଗରୁ ଆମ ଖାଇବା ଘରେ ପ୍ରସ୍ତୁତ ହେଇଯିବ।
10ଟା ବାଜିନି, 9ଟା ହେଇଛି।
ମା ଆସିବ, ଖାଲି ଖାଇବ।
ମା କି ଦିଗରୁ ଉଦୟ ହେଇଛି ସୂର୍ଯ୍ୟ।
ମୁଁ ଆସିବା ଆଗରୁ ଖାଇବା ରେଡ଼ି ହେଇଛି।
ମା ଯେତେବେଳେ ଯୁଆଡ଼େ ଯାଏ ନା, ମେହୁ ଖାଆନ୍ତୁ ନା, ମା ଏବେ କହିବ ଘରେ ରହିବିନି, ମୁଁ ଘରେ ରନ୍ଧା ହଉନି।
ତ ଆପଣମାନେ ଭାବୁଥିବେ କି ଭାଇ ମା କେଉଁଠି ଗଲେ? ଆକ୍ଚୁଆଲି ମା ଟିକେ ଯାଇଛି ହସ୍ପିଟାଲ ଡକ୍ଟରଙ୍କ କତିକି, ଯେହେତୁ ଥଣ୍ଡା ତ ମେଡ଼ିସିନ ଆଣିବା ପାଇଁ।